ଆପଣ ଜାଣିଛନ୍, ଆମର ଏରିଆରେ 1000 କୋଟି ଟଙ୍କା କେନ୍ଦୁଲିକୁ ଖାଲି ଲାଭ ଅଛି, 1000 କୋଟି ଟଙ୍କା। 1991ର କେନ୍ଦୁପତ୍ର ଆଇନ ଅନୁସାରେ ଯେନ୍ ଅଞ୍ଚଳରେ କେନ୍ଦୁପତ୍ର ଯେତିକି ଲାଭାଂଶ, ତାର 50% ସେ ଏରିଆରେ ଖର୍ଚ୍ଚ ହେବାର କଥା। ବର୍ଷକ 500 କୋଟି ଟଙ୍କା କେନ୍ଦୁପତ୍ର ପଇସା ଆମର ଅଞ୍ଚଳରେ ରହିବାର କଥା। ଯଦି 500 କୋଟି ଟଙ୍କା ଖାଲି କେନ୍ଦୁପତ୍ର ପଇସା ପଞ୍ଚାୟତମାନଙ୍କୁ ଗ୍ରାଣ୍ଟ ଦିଆତା, ଗୋଟେ ଗୋଟେ ପଞ୍ଚାୟତକେ ବର୍ଷକ 2 କୋଟି ଟଙ୍କା ଲେଖାନ୍ ଗ୍ରାଣ୍ଟ ଆଏତା କି 1 କୋଟି ଟଙ୍କା ଲେଖାନ୍ ଗ୍ରାଣ୍ଟ ଆଏତା। ଯଦି 1 କୋଟି କେଏଲ ପଇସା ହେଲା, ପଞ୍ଚାୟତ ଏ ବର୍ଷ ହାଇସ୍କୁଲ ବନାବା, ଆର ବର୍ଷ ଡାକ୍ତରଖାନା ବନାବା, ଆର ବର୍ଷ ଆର କାଣା ବନାବା, ଆମକୁ କୌଣସି ସରକାରୀ ଗ୍ରାଣ୍ଟର ଦରକାର ନାହିଁ। ଏଟା ଗୋଟେ ଜିନିଷ ହେଲା, 28,000 କୋଟି ଟଙ୍କା ଆମ ପାଖେ ରହିଗଲା, ତାହେଲେ କେନ୍ସି କେନ୍ଦ୍ର ସରକାର ଗ୍ରାଣ୍ଟ ଦରକାର ନାହିଁ, ରାଜ୍ୟ ସରକାର ଗ୍ରାଣ୍ଟ ଦରକାର ନାହିଁ। ସମସ୍ତେ ରଜା ବାଗିଛି, ଗାଡ଼ି ମଟର ଧରିକିରି ତିନି ମହଲା ବିଲ୍ଡିଂ କରିକିରି ସଂଗମରମର ରାସ୍ତାରେ ଆମର ଲୋକ ଚାଲିବେ ଆମର ପଇସାରେ, ଯେନ୍ତା ଭୁବନେଶ୍ୱର ହେଇଛି। ତ ଏଇ ବିଚାରଟା ଆପଣ ଦଳୀୟ ବିଚାରଧାରାର ଉର୍ଦ୍ଧ୍ୱକେ ଆସିକି ଭାବବାକେ ପଡ଼ବା। ମୋର ନେତା କାଣା ବୋଲବେ, ମୋର ଦଳ କାଣା ଭାବବା, ଏଇଟା ଭାବି ଭାବି ତ ଏତେ ବର୍ଷ ଗଲା। କେନ୍ ଦଳ କାହାକେ ପୋଷୁଛେ ଭାଇ? କେନ୍ ନେତା କାହାକେ ପୋଷୁଛେ ମତେ କହୁନ୍ ତ। କେତେ ନେତା ମରିଗଲେନ, କେତେ ଲୋକ ମରିଗଲେନ। କାଲି ମୁଇଁ ବି ମରିଗଲେ ବୋଲେ 15 ନମ୍ବର ଦିନ ପରେ ମୁଇଁ ଯଦି ସମାଜରେ କିଛି କରିଥିମି ତ ସୋର କରବେ, ନା ଫାଶୀରେ। ଯେନ୍ ମାନେ ମାତୃଭୂମି ଲାଗି, ନିଜର ଅଞ୍ଚଳ ଲାଗି, ଅବହେଳିତ ଲୋକ ଲାଗି, ଖଟିଖିଆ ଲାଗି ଯେନ୍ମାନେ ଲଢ଼େଇ ଦେସନ୍, ଇତିହାସ ସେମାନଙ୍କୁ ସଲାମ କରସି, ଭଗବାନ ବି ସେମାନଙ୍କୁ ସଲାମ କରସି। ଆର୍ ଯେନ୍ମାନେ ନିଜ ଲାଗି ମରସନ୍ ସବୁ ବଞ୍ଚୁଛନ୍। କୁକୁର ବି ଖାଉଛେ, ଛୁଆ ଜନ୍ମ କରୁଛେ, ମରୁଛେ, ଆମେ ବି ମରମା, ଲାଭ କାଣା ଅଛି? ମୁଇଁ ବି ପେସା କରୁଛି, ଓକିଲାତି କରୁଛି, ଆଉ କିଏ ଦୋକାନ ଦେଇଛି, ଆଉ କିଏ ଚାକିରି କରୁଛି, ଆଉ କିଏ ଚାଷ କରୁଛି, ଆଉ କିଏ କାଣା କରୁଛି। ଏଇଟା ଆମେ ଚଳବାର ଲାଗି କରୁଛୁ। ତାର ବାଦରେ ମାତୃଭୂମି ପ୍ରତି ଗୋଟେ ଆମର କମିଟମେଣ୍ଟ ନାଇଁ, ଆମର ଅଞ୍ଚଳ ପ୍ରତି କମିଟମେଣ୍ଟ ନାଇଁ। ତ ସେଥିର୍ଲାଗି ମୋର କହିବାର କଥା ହେଲା, ଇଲେକ୍ସନ ଗୋଟେ ବଡ଼ ସମୟ, ବଡ଼ ମାଧ୍ୟମ। ଯେନ୍ ସମୟରେ ରାଜନେତାମାନେ ଆସିବେ, ଆପଣମାନଙ୍କର ନିକେ ମୁଁ ଆସିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ଆଜି ଯଦି 30 ଜଣ ବସିଛନ୍, 30ଟା ଗାଁକେ ଖୁପି ଯାଉନ୍, ସେ ଗାଁରେ 30 30ଟା, 40 40ଟା ଯୁବକମାନଙ୍କୁ ବାହାର କରୁନ୍। ସେମାନଙ୍କୁ କହୁନ୍ ଯେ ନିର୍ବାଚନରେ ଯେନ୍ ବି ରାଜନେତା ଆସିବେ, ସେ ଯେନ୍ ଦଳର ବି ଥାଉ, ତାକେ ଜୟ କୋଶଲରେ ସମ୍ବର୍ଦ୍ଧନା ଦେବ ଆଉ ସେ ଜୟ କୋଶଲରେ ଗାଁରୁ ବଟାବ ଆଉ କୋଶଲ ରାଜ୍ୟ ସମ୍ବନ୍ଧୀୟ ତାନୁ ଏଗ୍ରିମେଣ୍ଟ କରିକିରି ଗାଁରେ ସମ୍ମାନ ଦେବ। ଭୋଟ କାହାକେ ଦେବ ଭିନ୍ନ। ଭୋଟ ତ ଯିଏ ଯେନ୍ ଦଳକେ ବିଚାର କରୁଛନ୍ ଦେବେ, କ୍ୟା ମୋର ସେଥିରେ ଆପତ୍ତି କରିବାର କିଛି ନାହିଁ। କିନ୍ତୁ ବିନା କୋଶଲରେ ଭୋଟର କଥା ଚିନ୍ତା ନାହିଁ। ତେବେ କାଣା ହବା? 2024 2029 ଭିତରେ ଏଇ ଦେଶରେ ଯେନ୍ ନୂଆ ରାଜ୍ୟ 10ଟା ହେବାର ଅଛି, ଭୋଟ ତ ସରିଯିବା। ଭୋଟ ସରିଗଲେ ନେତାମାନଙ୍କର କାଣା କାମ ହବା? ଫେର କେତେ ପଇସା କମାବେ ଆର୍ ତାଙ୍କର ପିଲାମାନଙ୍କର ଲାଗି କେତେଟା ଫାର୍ମ ବନାବେ, ସେଥିରେ ଚିନ୍ତାରେ ଲାଗିବେ। ଆମେ କେନ୍ଥିରେ ଲାଗମା? ଆର୍ କେତେଟା ଗାଁକେ ଯାଇକରି କେତେ ଲୋକକୁ ମିଶାମା, ଆନ୍ଦୋଳନକେ କେତେ ଜୋର କର୍ମା, ଆମେ ସେଥିରେ ଲାଗମା। କିନ୍ତୁ ଇଲେକ୍ସନରେ ଯେନ୍ ନେତାମାନେ ପଇସା ଖର୍ଚ୍ଚ କରିକି ଗାଁ ଗାଁ ଯିବେ, ସେମାନେ ଯଦି ମାହୋଲଟା ଦେଖିବେ ଯେ ନାଇଁ, କୋଶଲ ଲାଗି ଲୋକ ଜାଗଲେ ନ, ସେମାନେ ବାଧ୍ୟ ହେବେ ବିଧାନସଭା ପାର୍ଲାମେଣ୍ଟରେ ଏ କଥା କହିବାର ଲାଗି। କାରଣ ଆମେ ଯେତେ ଲଢ଼େଇ କରୁ, ମୁଇଁ ଗଲା 26 ବର୍ଷ ଭିତରେ ଲକ୍ଷାଧିକ ମିଟିଂ କରିସାରିଲି, ସାନ ବଡ଼ ମିଟିଂ ଲକ୍ଷାଧିକ କରିସାରିଲି। ଦିଲ୍ଲୀରେ ଧାରଣା ଦୁଇଥର ତିନିଥର ହେଲାନ, ଭୁବନେଶ୍ୱର ରାଜଭବନରୁ ଭୁବନେଶ୍ୱର ବିଧାନସଭା ଘେରାଉନୁ କେତେ କାଣା କାର୍ଯ୍ୟକ୍ରମ ହେଲା। କିନ୍ତୁ ଆମେ ଯେତେ ଲଢ଼େଇ କଲେ ବି ରାଜନୈତିକ ନିଷ୍ପତ୍ତି କିଏ ନେବା? ବିଧାନସଭା ନେବା କି ପାର୍ଲାମେଣ୍ଟ ନେବା? ତ ବିଧାନସଭା ପାର୍ଲାମେଣ୍ଟରେ ଆମର କଥା କହିବାର ଲାଗି ଲୋକ ବିଜେଡି ଭିତରୁ ଯିବାର ଦରକାର, ବିଜେପି ଭିତରୁ ଯିବାର ଦରକାର, କଂଗ୍ରେସ ଭିତରୁ ଯିବାର ଦରକାର। ପିଲାମାନଙ୍କର ମନରେ ଗୋଟେ ଭୁଲ ଧାରଣା ଅଛି ଯେ କେନ୍ସି ଦଳ ଆମର ଶତ୍ରୁ ଆଉ କେନ୍ସି ଦଳ ଆମର ବିରୋଧୀ। କେହି ଆମର ଶତ୍ରୁ ନୁହଁ, କେହି ଆମର ବନ୍ଧୁ ନୁହଁ। କାରଣ ଗଲା ଏତ୍କି ବର୍ଷ ଭିତରେ କେନ୍ସି ଦଳ ତ କୋଶଲ ରାଜ୍ୟକେ ସମର୍ଥନ ନାଇଁ କରବାର, କିଏ କଲେ ନ? କିଏ ନାଇଁ କରବାର ଆର୍ ନାଇଁ କରନ୍। କାଁ କରବେ? ଭୋଟ ନାଇଁ ପାଇଲେ କରବେ କେ? ଯେତେବେଳେ ସେମାନେ ଗାଁ ଗାଁରେ ଦେଖିବେ ଯେ ଲୋକ କୋଶଲ ଲାଗି ମାତିଲେ ନା, ସବୁ ସପୋର୍ଟ କରିବେ, ଯେନ୍ତା ତେଲେଙ୍ଗାନାରେ କଲେ, ଝାଡ଼ଖଣ୍ଡରେ କଲେ। ତେଣୁ ଆମେ ଏନ୍ତା ମାହୋଲ ତିଆରି କରୁ, ଯେନ୍ତା ନରେନ୍ଦ୍ର ମୋଦି ଆସିଥିଲେ ସେଦିନ।